ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଗତକାଲିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଏମିତି ରହିଥାଉ, ବାସ୍ ସେତିକି କାମନା କରୁଛି। ଯେଉଁ ଭିଉଅର୍ ମାନେ ପ୍ରକୃତରେ ମୋତେ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ଯୋଗୁଁ ହିଁ ମୋତେ ଆଉ କିଛି ନୂଆ ନୂଆ କରିବାର ଆଗ୍ରହ ହେଉଛି। ତେଣୁ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଏମିତି ରହିଥାଉ। ଆଉ ଯେଉଁ କ୍ରିଏଟର୍ ମାନେ ମୋ ସହିତ ନୂଆ କରି ଯୋଡ଼ି ହେଉଛନ୍ତି, ଯେଉଁମାନଙ୍କ ସହିତ ମୁଁ ମଧ୍ୟ ଯୋଡ଼ି ହେଉଛି, ମୁଁ ଚେଷ୍ଟା କରୁଛି ସମସ୍ତଙ୍କ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା ପାଇଁ ଆଉ ସମସ୍ତଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ। ତ ପ୍ଲିଜ୍ ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ ଆଉ ସମସ୍ତେ ସମସ୍ତଙ୍କର ମାନେ ସାଥ ଦେବା ଆଉ ଆଗକୁ ବଢ଼ିବା। ତ ଏଇ ଗୋଟେ ଆମର ପ୍ରୟାସ ମାତ୍ର। ଚାଲନ୍ତୁ, ଆଜି ଆପଣମାନେ ମୋ ଭିଡ଼ିଓରେ ଦେଖିବେ ଗୋଟେ, ଆଜି ଗୁରୁବାର, ତ ଆଜି ଗୋଟେ ଛତୁର ରେସିପି ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍, ଏଇଟା ବିଗିନରଙ୍କ ପାଇଁ, ନୂଆ ନୂଆ ଯେଉଁମାନେ ରୋଷେଇ ଶିଖୁଛନ୍ତି ନା, ସେମାନଙ୍କ ପାଇଁ ମୁଁ କହିବି ବେଷ୍ଟ। କାହିଁକିନା ଆମେ ଅଧିକାଂଶ ଆମ ଘରେ ଛତୁର ରେସିପି ଖାଇଛେ ଆଉ ଖାଉଛେ ମଧ୍ୟ। ତ ମୁଁ ଏଇ ପ୍ରକାର କରେ। ଯଦି ଆପଣମାନେ କେହି ବି ଏମିତି ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋର ବିଶ୍ୱାସ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି କେହି ବି ଏମିତି ରୋଷେଇ ଟ୍ରାଏ କରିସାରିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆକିରି ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓମାନଙ୍କୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଛତୁର ଗୋଟେ ରେସିପି। ଦେଖନ୍ତୁ, ମୁଁ ଏଇଟା ନେଇଛି ପାଳ ଛତୁ, କିଛି ପାଳ ଛତୁ। ଆଗ ପ୍ରଥମେ ତାକୁ ଧୋଇକି ରଖିଦେବା, ତାପରେ ବାକି କ'ଣ କ'ଣ ମସଲା ଦରକାର ମୁଁ ଆପଣମାନଙ୍କୁ କହିବି। କିଛି ସମୟ ବତୁରେଇ ଦେବି, ବେଶୀ ତ ତାକୁ ଲାଗିବେନି ନହେଲେ। ତାକୁ ବାହାର କରିକି ଆଉ ଗୋଟେ ପାଣି ଜାଗାକୁ ଦେଇଦେଉଛି, ଭଲ ପାଣି ଜାଗାକୁ। ଆମେ ଛତୁ ପାଇଁ ଆଉ ବାକି ଯାହା ଦରକାର ସେ ସବୁ ସାମଗ୍ରୀ ଦେଖିନେବା। ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଛତୁକୁ ଭଲ ଭାବରେ ଧୋଇକି ନେଇଯାଇଛି, ଆପଣମାନେ ଦେଖିଥିଲେ। ଏଠି ମୁଁ ନେଇଯାଇଛି କିଛି ଏମିତି ଛୋଟ ଛୋଟ ସାଇଜ୍ର କଟା ଆଳୁ, ଆଉ ନେଇଛି କିଛି ବିଲାତି ମୁଁ ଖୁବ୍। ଆଉ ଏଠି ଦେଖନ୍ତୁ, ମସଲାରେ ଏଠି ନେଇଛି କିଛି କଟା ପିଆଜ, ଆଉ ନେଇଛି କିଛି ଶୁଖା ଲଙ୍କା, ହାଫ୍ ଇଞ୍ଚ ଅଦା, ଏଥିରେ ଅଛି ରସୁଣ କୋଲା କିଛି, ଆଉ ବାଟିବା ପାଇଁ କଟା ପିଆଜ। ଏଠି ଦେଖନ୍ତୁ, ସୋରିଷ, ଜିରା, ଗୋଟେ ଚାମଚ ଚାରମଗଜ ଦେବି, ଆଉ ନେଇଯିବି କିଛି ହଳଦୀ ଗୁଣ୍ଡ, ଆଉ ଦେବି କାଶ୍ମୀର ଲଙ୍କା ଗୁଣ୍ଡ, ଆଉ ଆବଶ୍ୟକ ଅନୁସାରେ ଲୁଣ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଆଣିଲି ଭାରି। ଚାଲନ୍ତୁ ଏବେ ଦେଖନ୍ତୁ, ଆମେ ଏବେ ଫାଇନାଲ୍ ପ୍ରୋସେସ୍କୁ ଯାଉଛେ। ଏଇଠି ମୁଁ ଯେଉଁ କାଟିକି ରଖିଥିଲି, ତ ଆମର ଯେଉଁ ଏଇଟା ନେଇଯାଉଛି ଛତୁ, ଆଳୁ ସବୁ ଗୋଟେ ବଡ଼ ଜାଗାକୁ ତାକୁ ନେଇଯାଆନ୍ତୁ। ଏଇଠି ମୁଁ ପକାଇଦେବି କିଛି କଟା ହେଇଥିବା ପିଆଜ ଦେବା, ଆଉ ଟିକେ କିଛି ହଳଦୀ ଗୁଣ୍ଡ, ପକାଇଦେବା କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଠି ଆମେ ବାକି ଫାଇନାଲ୍ ଆମର ଯେଉଁଟା କହନ୍ତି କି ମେନ୍ ମସଲା ୟାର ଛତୁ ପାଇଁ, ଏଇଟା ଏଇଠି ଦେଇଦେବା। ଏଇଠି ଦେଖନ୍ତୁ, ମୋର ବଳିବନି, ମୁଁ ଠିକ୍ ହିସାବରେ ପୁରା ନେଇଥିଲି। ଆପଣ ଏମିତି ଯଦି ଅଧ କିଲୋ ନେଉଛନ୍ତି ଛତୁ, ତାହେଲେ ଏଇ ସମାନ ମାପରେ କରନ୍ତୁ, ଆପଣଙ୍କର ପରଫେକ୍ଟ ହେଇଯିବ, କିଛି କମ୍ ବେଶୀ କରିବାକୁ ପଡ଼ିବନି। ଏଥର ଆମେ ଏଇଠି ମିଶେଇକି ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ବର୍ତ୍ତମାନ ଏସବୁ ଯେଉଁ ମସଲା ଥିଲା, ଆମେ ତାକୁ ସବୁ ଏକାଠି ଗୋଳେଇ ଦେବା। ଏଇଟାକୁ ଯଦି ଆପଣ ସୋରିଷ ତେଲରେ, ଯେଉଁମାନେ ଭଲ ପାଆନ୍ତି ସୋରିଷ ତେଲରେ କରନ୍ତୁ, ୟାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ସବୁଠୁ ଇଜି ପ୍ରୋସେସ୍, ଖୁବ୍ କମ୍ ସମୟ ନେବ ଆଉ ବହୁତ ଟେଷ୍ଟି ଲାଗିବ। ପଖାଳରେ ଖାଆନ୍ତୁ ବା ଗରମରେ ଖାଆନ୍ତୁ, ଯେଉଁଥିରେ ବି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।
ଆମର ଛତୁ କରିବା ପାଇଁ ମେନ୍ ତା'ର ସବୁ ଜିନିଷ ରେଡ଼ି ହେଇଗଲା। ଆମେ ଯିବା ତାକୁ ବସେଇବା ଏଥର। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି, ତେଲ ବି ପକାଇ ଦେଇଛି। ଦେଖନ୍ତୁ, ଏଇନୁ ଡାଲି ଫୁଟେଇଥିଲି, ତେଣୁ ସେଇଥିରେ ପୁଣି କରିଦେଉଛି। ଆଉ ମୁଁ ତେଲ ବି ଦେଇଦେଇଛି, ତେଲ ତାତିଗଲାଣି। ଆଉ ଏବେ ଆମର କିଛି କରିବାର ନାହିଁ। ଆମେ ଯେଉଁ ଗୋଳେଇ ଗାଳିକି ରଖିଥିଲେ ଛତୁକୁ ବର୍ତ୍ତମାନ ଆମେ ଏଠି ପକାଇଦେବା। ମୁଁ ଯେଉଁ ମସଲା ଦେଇଥିଲି ସବୁ ଆମେ ପକାଇଦେଲେ। ଏଣୁ ଟିକେ ନାକୁ ଖାଲି ଗୋଳେଇ ଦେବା। ଦେଖନ୍ତୁ, ପକାଇଲା ବେଳକୁ ଯେହେତୁ ଏଇଟା ପାଳ ଛତୁଟା ନା, ଆଉ ତା ମସଲା ବହୁତ ଏବେଠୁ ହିଁ ବଢ଼ିଆ ବାସ୍ନା ଦେଲାଣି। ଟିକେ ମସଲା ସିଝିବ, କାହିଁକିନା ଆମେ ସବୁ ଡାଇରେକ୍ଟ ପକାଇଛେ, ଗୋଳେଇଛେ, ଆଳୁ ବି ସିଝିବ। ତେଣୁ ତାକୁ ଆମେ ଏଥର ଟିକେ ଯେଉଁ ମସଲା ପାଣିଟା ରଖିଥିଲେ, ସେଇଟା ଟିକେ ପାଣି ଦେଇକି ଦେଇଦେବା। ସେ ତା'ର ପୁରା ସାଇଜ୍ରେ ହେଇଯିବ, ଆଉ କିଛି ଦରକାର ନାହିଁ। ତାକୁ ଆମେ ଘୋଡ଼େଇ ଦେବା। ଆଉ ତାକୁ ମଝିରେ ମଝିରେ 10 ମିନିଟ୍ରେ ଥରେ ଟିକେ ଚେକ୍ କରିଦେଉଥିବେ। ଏଥର ଆମେ ଟିକେ ଚେକ୍ କରିଦେବା। 10 ମିନିଟ୍ ହେଇଯାଇଥିଲା। ଏଠି ଦେଖନ୍ତୁ, ମସଲା ଏଇଭଳିଆ ହେଇଗଲାଣି। ଦେଖନ୍ତୁ, ଯଦି ଏଇଭଳିଆ ଆପଣ ଖାଇବାକୁ ଚାହୁଁଛନ୍ତି ଖାଆନ୍ତୁ। ମୁଁ କିନ୍ତୁ ଆଉ ଟିକେ ମାରିଦେବି ପାଣିଟା। ମସଲା ପୁରା ସିଝିଗଲାଣି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, ମୋର ହେଇଗଲା ରେଡ଼ି। ମୁଁ ବାସ୍ ଏତିକି ହିଁ ରହିବ। ଆକୁ ଆପଣ ଗରମ ଗରମ ପଖାଳ ଭାତ ସହିତ, ଗରମ ଭାତ ସହିତ ଖାଆନ୍ତୁ, ଆଉ ପଖାଳ ଭାତ ସହିତ ଖାଆନ୍ତୁ, ଯାହା ସହିତ ବି ଖାଇଲେ ଏଇ ରେସିପିଟା ବହୁତ, ଛତୁର ରେସିପିଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ ନିହାତି କରିବେ।